ବ୍ଲକ କାର୍ଯ୍ୟାଳୟ ନିକଟରେ ବେଧଡ଼କ ଚାଲିଛି ଦେହ ବେପାର। ପଶ୍ଚିମେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସେକ୍ସ ରାକେଟକୁ ନେଇ ସାରା ଓଡ଼ିଶା ହଲଚଲ ହେଉଥିବା ବେଳେ ଠିକ୍ ଏମିତି ଏକ ସମୟରେ କେନ୍ଦ୍ରାପଡ଼ାରେ ଜଣେ ମହିଳା ସେକ୍ସ ରାକେଟ ଚଳାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯଦିଓ ଏ ମହିଳା ଜଣକ ଅର୍ଚ୍ଚନା ନାଗଙ୍କ ଭଳି ଗୁପ୍ତ କ୍ୟାମେରାରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡିଓ ରେକର୍ଡିଂ କରି ବ୍ଲାକମେଲ କରିବା କଥା ଅଭିଯୋଗ ହୋଇନାହିଁ, କିନ୍ତୁ ବହୁ ବଡ଼ ବଡ଼ିଆଙ୍କୁ ହାତ ମୁଠାରେ ରଖି ଧମକ ଦେଉଥିବା କୁହାଯାଉଛି। ଏହି ଦେହ ବେପାର କୌଣସି ଲଜ୍ କିମ୍ବା ହୋଟେଲରେ ହେଉନାହିଁ, ବରଂ ଗରଦପୁର ବ୍ଲକ ଅଫିସ ପାଖରେ ଥିବା ନିଜ ଘରେ ମହିଳା ଜଣକ ଦୀର୍ଘ ବର୍ଷ ହେବ ଦେହ ବେପାର ଚଳାଉଥିବା କଥା ପଶ୍ଚିମେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଏ ରାଣୀ ମହୁମାଛି ଜଣକ ଗରଦପୁର ବ୍ଲକ ପାଖରୁ ମାତ୍ର 50 ମିଟର ଦୂରତାରେ ବ୍ରହ୍ମପୁର ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ଜମିରେ ଦୁଇ ବଖରା କୋଠା ଘର କରି ଦେହ ବେପାର ଚଳାଉଛନ୍ତି। ବାରମ୍ବାର ପାଟକୁରା ଥାନାରେ ବ୍ରହ୍ମପୁର ଗ୍ରାମର ଲୋକମାନେ ଅଭିଯୋଗ କରୁଥିଲେ ମଧ୍ୟ ପାଟକୁରା ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଶେଷରେ ବ୍ରହ୍ମପୁର ଗ୍ରାମର ମହିଳା ଗୋଷ୍ଠୀମାନେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କଠୁ ନେଇ ଗୃହ ସଚିବ, ପୋଲିସ ଡିଜି ଆଉ ଶେଷରେ 5ଟି ସଚିବଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଥିଲେ ମଧ୍ୟ ଫଳ ଶୂନ।
ସମସ୍ୟା ସେ ତ ଏ ଝିଅ ବେପାର କରୁଥିଲା, କଲେଜ ପିଲାଙ୍କୁ ଆଣିକିରି ଏଠି ବେପାର କରୁଥିଲା। କହିବା ପରେ ସେ ଆମକୁ ଖରାପ ଭାଷା କହିକିରି କହିଲା କି ମୋର ଗୋଟେ ରୁମ୍ ପାରିପାରିବେନି, କରିଛି କରିବି। ଆଉ ସେଇଥିପାଇଁ ଆମେ ଗଲୁ ଥାନାକୁ ଗଲୁ, ଥାନାବାଲା ବୁଝିଲେନି। ଆମେ ତହସିଲଦାରକୁ, କଲେକ୍ଟରକୁ ଦେଲୁ, ଆଉ ଏସ୍ ପି ଅଫିସରେ ଦେଲୁ। ଆଉ ଦେବା ପରେ ବି ସୁଦ୍ଧା ସେ ଆମ ନାଁରେ ମିଛରେ ଯେଉଁ ଖରାପ ଭାଷାରେ ଫେରେ ଆମ ନାଁରେ କେସ୍, ଆମ ସ୍ୱାମୀ ନାଁରେ, ଆମ ନାଁରେ ଦେଇଛି।
ଏ କେସ୍ ତ ଏସବୁ ମାଇପ ସମସ୍ତେ ଲାଗିଛନ୍ତି ଗୋଟେ ରାସ୍ତାଟା ପାଇଁ। ରାସ୍ତାଟା ସେ ଆଉ ଛାଡ଼ୁନାହିଁ। ହଁ, ଯଦି ନ ଛାଡ଼ିବା ଦ୍ୱାରା ସେ ନାଇକି ରାସ୍ତାଟା କରିବା ପାଇଁ ଯାଉଛନ୍ତି। ଆମେ ନିଜେ ସେ ଜାଗାରେ ରାସ୍ତାଟା ପକେଇଥିଲୁ। ଯଦି ପକେଇଥିଲୁ, ଆମର ଏଇଠି ବ୍ୟବସାୟୀଟା ଥିଲା, ଆମ ଟ୍ରକ୍ ଫକ୍ ଆମେ ସେଇ ବାଟେ ଆଣୁଥିଲୁ। ସେ ପୁରା ସେ ରାସ୍ତାକୁ କଭରିଂ କରିଦେଲା। ତାପରେ
କାହିଁକି କଭରିଂ କଲା?
ଜବରଦସ୍ତ। ଆଉ ଯଦି ଆମେ କ'ଣ କହିଲୁ, ଆମ ଯାଛାତାଗିରି ବି କହିଲା। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଗୋଟେ ଆସିଥିଲା, ଆମେ ଯାହା ଆମେ ରାସ୍ତାରେ କଡ଼ରେ ପକେଇଥାନ୍ତୁ, ଆମେ ସେ ଏ ପଡ଼ିଆରେ ପକେଇଲୁ। ସେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍କୁ ସେ ଦଖଲ କଲା, ତାକେ ଦେଖୁ ଆଉ କାହାରିକି ପୁରେଇ ଦେଲାନି। ହଁ, ବାର ବାର ଫାର ବୁଝିକିରି।
ସେ କାହିଁକି ସେଠି କ'ଣ ପାଇଁ ସେ
ଦୁର୍ଦାନ୍ତ ଲୋକ, ଯାହା ନାହିଁ ତା କହିଲା। ଏଗୁଡ଼ା ସବୁ କିଏ ସମ୍ଭାଳି ପାରିଲେନି, ଆଉ କ'ଣ ଏମିତିଆ ହେଉଛି କଥା ଆଉ।
ବର୍ତ୍ତମାନ ଯାହା ପ୍ରଶ୍ନ ଉଠୁଛି, ସିଏ ଜଣେ ସଧବା ଲୋକ, କିନ୍ତୁ ବିଧବା ଭତ୍ତା ପାଉଥିଲେ।
ହଁ।
ସତ ନା ମିଛ?
ନାଇଁ, ସେଇଟା ସତ। ବିଧବା ଭତ୍ତା ସେ ପାଉଛି, ତାର ସ୍ତ୍ରୀ ସ୍ୱାମୀ ଅଛି। ହଁ, ଜାଗା ବି ତା ନାଁରେ ନାହିଁ। ଜାଗା ତା ସ୍ୱାମୀ ନାଁରେ, ତା ସ୍ୱାମୀକି ଠେଇଁ ରଖେଇ ଦେଲାନି। ହଁ, ତା ଝିଅଟାକୁ ବି ମାରିଦେଲା।
କେତେ ବର୍ଷର ଝିଅଟାକୁ?
ଝିଅଟା 15-16 ବର୍ଷ ହେବ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ସିଏ ଏମିତିଆ କର୍ମ ସବୁ କରିବାରୁ ଝିଅ ତାକୁ ଦେଖିଲା। ଦେଖିଲା ସେ ଗୋଟେ ବାମୁଣ ସାଙ୍ଗରେ ସଦ୍ଭାବ କରୁଥିଲା। ଆଉ ଯେତେବେଳେ ଝିଅଟା ଡାଇରେକ୍ଟ ତାକୁ ଦେଖିଦେଲା, ସେ ତାକୁ 4ଟା 5ଟା ବେଳେ ମାରିଦେଲା। ମାରିକି ଟାଙ୍ଗି ଦେଇକିରି ମାନେ ଗାଁ ଆଡ଼କୁ ବୁଲିବାକୁ ଯାଇ ସାଡ଼ୁ ଆସି କହିଲା, ଏ ମୋ ଝିଅ ଦୌଡ଼ି ଦେଇଦେଲା।
ବାହାରୁ ସୁନ୍ଦରୀ ଝିଅମାନଙ୍କୁ ଆଣି ବେପାର କରୁଥିବା ବେଳେ ଗ୍ରାହକଙ୍କ ତାଲିକାରେ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି ପ୍ରତିଷ୍ଠିତ ପ୍ରଭାବଶାଳୀ ଲୋକ ସାମିଲ ଥିବା ଚର୍ଚ୍ଚା ହେଉଛି। ଖାସ୍ ସେଇଥିପାଇଁ ପାଟକୁରା ପୋଲିସ ଲୋକ ଦେଖାଣିଆ ଭାବରେ ଚଢ଼ାଉ କରୁଛି ସତ, କିନ୍ତୁ ରାଣୀ ମହୁମାଛିକୁ ଧରି ପାରୁନାହିଁ। ମଝିରେ ଚଢ଼ାଉ କରି ଦୁଇ ଯୁବତୀଙ୍କୁ ସେଠାରୁ ଉଦ୍ଧାର କରିଥିଲା ପୋଲିସ, କିନ୍ତୁ ସବୁ ଜାଣିଶୁଣି କିଙ୍ଗପିନ୍କୁ ବାନ୍ଧି ନଥିଲା ପୋଲିସ। ସମ୍ପୃକ୍ତ ମହିଳାଙ୍କର ବଡ଼ ବଡ଼ ଅଫିସର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିବାରୁ ପୋଲିସ ବି ତାଙ୍କୁ ଧରୁନଥିବା କୁହାଯାଇଛି। ଫଳରେ ପୋଲିସ ଲୋକ ଦେଖାଣିଆ ଚଢ଼ାଉ କରି ଖାଲି ହାତରେ ଫେରୁଛି। ଖାଲି ସେତିକି ନୁହେଁ, ରାଣୀ ମହୁମାଛି ବିରୋଧରେ ଯିଏ ମୁହଁ ଖୋଲୁଛି ତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଲୋକ ପଠାଇ ହତ୍ୟା ଧମକ ଦେବା ସହ ମିଥ୍ୟା କେସ୍ ମଧ୍ୟ ଦେଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସମସ୍ୟା ସାର୍ ଏଇଆ, ଆମର ଘର ପାଖରେ ଗୋଟେ ସ୍ତ୍ରୀ ଲୋକ ଏଠି ସବୁବେଳେ ପାଇଁ ଝିଅ ବେପାର କରୁଛି। ତାଙ୍କ ନାଁ ହେଉଛି ତୁଳସୀ ସୂତାର। ଆଉ ସେ ଏଠି ଝିଅ ବ୍ୟବସାୟ କରୁଛି। ତାକୁ ଯେତେ ଥର କହିଲା ପରେ, ଯେତେ ଥର ଅପୋଜିଟ୍ କଲା ପରେ ବି ସେ ମାନିବା ପ୍ରସ୍ତୁତ ନାହିଁ। ସମସ୍ତଙ୍କୁ ଆଖି ଦେଖାଉଛି, ସେ ନଙ୍ଗଳା ହେଇକି ଲୁଗା ବି ଫୋପାଡ଼ି ଦେଉଛି। ଆଉ ଆଜି ସକାଳେ ବି ସିଏ ବି ଯେଉଁ ଲୋକଙ୍କୁ ସବୁ ହାତରେ ରଖିଛି, ଶିବ ପୂଜାରୀ, ଆଉ ଶିବ ପୂଜାରୀ ଏମିତି ତାଙ୍କ ଭଳି କେତେଟା ଗୋଟା ଲୋକ ରଖିକି କହୁଛି, ମୋର ହାତ ଲମ୍ବା ଅଛି, ମୁଁ ହାତ ଲମ୍ବେଇ ଦେବି, ମୋର କେହି କିଛି ଛିଣ୍ଡେଇ ପାରିବେନି। ହଁ, ଆଉ ସେ ପୋଲିସ ବି ମୋ ହାତରେ ଦିନେ ବି ଏଇଠି କହିଲା, ଗୋଟା ବାରରେ ଗୋଟା ଗଞ୍ଜେଇ ଗଛ କରି ମୁଁ ସେଇ କଥା କହିଲି ବୋଲି କହିଲା, ପୋଲିସ ବାଲା ମୋ କତିରେ ଆସି ନଙ୍ଗଳା ମୋ କତିରେ ଆସି ପଡ଼ିବ, ମୁଁ ପୋଲିସ ବାଲା ମୋର କ'ଣ ଛିଣ୍ଡେଇବେ? ଏମିତି କହିକି ବାରମ୍ବାର ବି ଧମକାଣ ବି ଦେଉଛି ଲୋକ ଲଗେଇ। ଆଜି ଶିବ ପୂଜାରେ ସକାଳେ ଆସିକିରି ବି କହିଛି।
ଲୋକଲଜ୍ଜା ଭୟରେ ସ୍ଥାନୀୟ ଲୋକ ବି ନିଜ ସମ୍ମାନକୁ ଆଦରି ଚୁପ୍ ରହିବାକୁ ଶ୍ରେୟ ମନେ କରୁଛନ୍ତି।
ଏହାର ସୁଯୋଗ ନେଇ ମହିଳା ଜଣକ ଦିନ ଦ୍ୱିପହର ହେଉ କି ବିଳମ୍ବିତ ରାତି ପର୍ଯ୍ୟନ୍ତ ସବୁ ସମୟରେ ନିଧଡ଼କ ଦେହ ବେପାର ଚଳାଉଛନ୍ତି। ଆଉ ଏ ବେପାରରେ ବିଭିନ୍ନ ପ୍ରତିଷ୍ଠିତ କଲେଜର ଯୁବତୀ ଓ ନାବାଳିକାଙ୍କୁ ନିୟୋଜିତ କରି ବଡ଼ବଡ଼ିଆଙ୍କୁ ଖୁସି କରିବା ସହିତ ଅର୍ଚ୍ଚନା ନାଗ ଭଳି ତାଙ୍କୁ ହାତ ମୁଠା ରଖୁଥିବା କୁହାଯାଉଛି। ତେଣୁ ପାଟକୁରା ପୋଲିସ ସବୁ ଜାଣି ବି ଚୁପ୍ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ ଏହି ସେକ୍ସ ରାକେଟରେ ଭରପୁର ସହଯୋଗ କରୁଛନ୍ତି ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରିରୁ ବିଦା ହୋଇଥିବା ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି। ସେ ଦଲାଲ ସାଜି ପୁରା ରାକେଟକୁ ଚଳାଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଯେଉଁଠି ସ୍ଥାନୀୟ ପୋଲିସ ନିରୁପାୟ, ସେଠି ବ୍ଲକ ଅଫିସ ପାଖରେ ଚାଲୁଥିବା ଦେହ ବେପାର ବନ୍ଦ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖାସ୍ ସେଇଥିପାଇଁ ପାଟକୁରା ପୋଲିସ ପକ୍ଷରୁ ଭରସା ତୁଟାଇ ପଶ୍ଚିମେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜ ଅଞ୍ଚଳର ସମ୍ମାନ ରକ୍ଷା ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଆସିବା ପାଇଁ ସ୍ଥିର କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।